ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn. ମୁଁ ଫାଷ୍ଟ।
ହଁ, ତମେ ସମସ୍ତେ ଫାର୍ଷ୍ଟ।
ତାହେଲେ ଏବେ ଗପ କୁହ।
ଓକେ, ତାହେଲେ ଶୁଣ। ଗୋପାଳପୁର ଗାଁରେ ଯଦୁମଣି ନାମକ ଜଣେ ବିଶିଷ୍ଟ ବ୍ୟବସାୟୀ ଥିଲେ। ପରିବାର କହିଲେ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ଆଉ ଝିଅ ମାଣିକ। ତାଙ୍କ ବ୍ୟବସାୟ ବହୁତ ଭଲ ଚାଲିଥିଲା। ସେଇ ଅନୁସାରେ ତାଙ୍କ ଧନ ସମ୍ପତ୍ତି ମଧ୍ୟ ବଢୁଥିଲା। ଆଗକୁ ତାଙ୍କ ଝିଅ ମାଣିକର ବାହାଘର ଥିଲା। ସେଥିପାଇଁ ସେ ସୁନା ଗହଣା ଓ ଟଙ୍କା ପଇସା ସାଇତିକି ରଖିଥିଲେ। ଦିନେ ରାତିରେ ସମସ୍ତେ ଖାଇ ପିଇ ସାରି ଶୋଇବା ପରେ ଜଣେ ଚୋର ତୋଫାନ ବାଡ଼ି ପଟ ପାଚିରି ଡେଇଁ ଘର ଭିତରକୁ ପଶିଥିଲା। ଯୋଉ ଘରେ ଯଦୁମଣି ଶୋଇଥିଲେ, ସେଇ ଘରର ଝରକା ତାଡ଼ି ଧୀରେ ଧୀରେ ଭିତରକୁ ପଶିଥିଲା।
କିଏ, କିଏ, କିଏ?
ଜମା ପାଟି କରନି।
ହେଲେ ତମେ କିଏ?
ରାତି ଅଧରେ କ'ଣ ଝରକା ତାଡ଼ି କୋଉ ଭଗବାନ ଆସନ୍ତି ନା କ'ଣ? ମୁଁ ଜଣେ ଚୋର।
ଆ, ଚୋର?
ହଁ, ଚୋର। ପାଟି କରନି, ଚୁପ୍ ହେଇ ବସ।
ତମେ ମୋ ଘରୁ ଚୋରି କରିବ ଆଉ ମୁଁ ଚୁପ୍ ହେଇ ବସିବି?
ବେଶୀ ପାଟି କଲେ ତୁମ ମୁଣ୍ଡ ଗଣ୍ଡି ଅଲଗା କରିଦେବି। ଯଦି ଜୀବନକୁ ଲୋଭ ଅଛି, ତାହେଲେ ଚୁପ୍ ହେଇ ବସ।
ହଉ, ମୁଁ ବସିଲି। ହେଲେ
ଚୁପ୍।
ଚୋର, ହେ ଚୋର, ହେ ଚୋର!
ଯଦୁମଣି ପାଟି କରି ଡାକିଲା ବେଳକୁ ଚୋର ତୋଫାନ ଆଖି ପିଛୁଳାକେ ଉଭାନ ହେଇଗଲା। ତାପରେ ଯଦୁମଣି ଆଲମିରା ଆଡ଼କୁ ଯାଇଥିଲେ। ଜାଣିଲେ ଯେ ତାଙ୍କର ଟଙ୍କା ସୁନାମଣି ଦିଟା ଯାକ ଚୋର ନେଇଯାଇଛି। ତାଙ୍କ ଡାକରେ ସ୍ତ୍ରୀ ଅନ୍ନପୂର୍ଣ୍ଣା ଓ ଝିଅ ମାଣିକ ମଧ୍ୟ ଧାଇଁ ଆସନ୍ତି। ସେମାନେ ମଧ୍ୟ ଚୋରି ହବା କଥା ଜାଣି ବ୍ୟସ୍ତ ହୁଅନ୍ତି। ମା ଝିଅଙ୍କ କଥାରେ ଯଦୁମଣି ଗାଁ ଦାଣ୍ଡକୁ ବାହାରି ଆସି ଚୋର ଚୋର ବୋଲି ପାଟି କରନ୍ତି। ସାଙ୍ଗେ ସାଙ୍ଗେ ପଡ଼ିଶା ଘର ଲୋକମାନେ କବାଟ ଖୋଲି ବାହାରକୁ ଆସନ୍ତି ଆଉ ଯଦୁମଣି ଚୋର ଚୋର ବୋଲି ସେମିତି ପାଟି କରୁଥାନ୍ତି।
ଚୋର, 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 ଧାଇଁ ଆସ, ଚୋର, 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 ଚୋର!
ଆରେ ଯଦୁମଣି, ଚୋର କୋଉଠି, କାଇଁ?
ମୁଁ କେମିତି ଜାଣିଲି ସିଏ ଏବେ କୋଉଠି? ହେଲେ ମୋ ଘରୁ ଚୋରି କରି ନେଇ ପଳେଇ ଗଲା।
ତମେ କ'ଣ ତାକୁ ଦେଖିଛ, ସିଏ ଯେତେବେଳେ ଚୋରି କଲା?
ହଁ, ଶବ୍ଦ ଶୁଭିବାରୁ ମୁଁ ଉଠି ପଡ଼ିଲି ଆଉ ନିଜ ଆଖିରେ ଦେଖିଲି ସେ ମୋର ଟଙ୍କା ସୁନା ସବୁ ନେଇ ପଳେଇ ଗଲା।
ଆରେ, ତମେ ସେତେବେଳେ ତାକୁ ଅଟକେଇଲନି, ନହେଲେ କବାଟଟାକୁ ବନ୍ଦ କରିଦେଲନି?
ସେ ପରା ମତେ ଛୁରୀ ଦେଖେଇ ଚୁପ୍ ହେଇ ବସିବାକୁ କହିଲା। ମୁଁ ଆଉ କ'ଣ କରିଥାନ୍ତି?
ଏବେ ସେ ଚୋର କୁଆଡ଼େ ଗଲା?
ମୁଁ କିଛି ଜାଣିନି। ସେ ଗଲା ପରେ ମୁଁ ଦାଣ୍ଡକୁ ଆସି ପାଟି କଲି।
ତାହେଲେ ଚୋର ବେଶୀ ବାଟ କୁଆଡ଼େ ଯାଇନଥିବ, ଏ ଗାଁ ଭିତରେ କୋଉଠି ଲୁଚିଥିବ।
ହଁ, ସେଇଆ ହେଇପାରେ। ହେଲେ ଅନ୍ଧାର ରାତିରେ ତାକୁ କୋଉଠୁ ଖୋଜିବା?
ଆମେ ଯଦି ଏବେ ଖୋଜାଖୋଜି କରିବା, ସିଏ କୁଆଡ଼େ ବି ଯାଇପାରିବନି ଆଉ ନିଶ୍ଚୟ ଧରା ପଡ଼ିବ।
ତାହେଲେ ଡେରି କ'ଣ ପାଇଁ? ଚାଲ ଖୋଜିବା।
ଗାଁ ଲୋକମାନେ ମିଳିମିଶି ଅନ୍ଧାର ଭିତରେ ସବୁଆଡ଼େ ଖୋଜିବାକୁ ଲାଗିଲେ। ହେଲେ ଅନ୍ଧାର ଭିତରେ କିଏ ଲୁଚିଗଲେ ତାକୁ କେମିତି ଖୋଜି ପାଇବେ? ବହୁତ ଖୋଜାଖୋଜି କଲା ପରେ ବି ଚୋରକୁ ସେମାନେ ପାଇଲେନି।
ସେପଟେ ଝିଅ ବାହାଘର ପାଇଁ ରଖିଥିବା ଟଙ୍କା ସୁନା ଚୋରି ହେଇଥିବାରୁ ଯଦୁମଣି ଯେତିକି ଭାଙ୍ଗି ପଡ଼ୁଥାନ୍ତି, ତାଠୁ ଅଧିକ ବ୍ୟସ୍ତ ହେଉଥାନ୍ତି ତାଙ୍କ ସ୍ତ୍ରୀ ଆଉ ଝିଅ। ରାତି ଅଧରେ ଏମିତି ଚୋରି ଘଟଣାରେ ଗାଁରେ ଆଉ କାହାରିକୁ ନିଦ ନଥାଏ।
ଏତେ ରାତି ହେଲାଣି, ଏବେ ଆସିଲୁ? ମୁଁ କେତେବେଳଠୁ ତତେ ଅନେଇ ବସିଛି। ଗାଁ ଭିତରେ କ'ଣ ପାଟିତୁଣ୍ଡ ଶୁଭୁଥିଲା। ଆଖିକୁ ତ ଦେଖାଯାଉନି, ଯିବି କେମିତି? ଖବର ଜାଣିବି କେମିତି? ତୁ ଜାଣିଛୁ କି କ'ଣ ହେଇଛି?
ବୋଧେ ବୁଢ଼ା ଆଖିକୁ କିଛି ଦେଖାଯାଉନି, ଆଉ ଘର ଭିତରେ ବି କେହି ନାହାନ୍ତି। ତାହେଲେ ମୋର ଲୁଚିବା ପାଇଁ ଏଇଟା ଠିକ୍ ଜାଗା।
ତୁ କ'ଣ ଖାଇଛୁ? ହଁ, କ'ଣ ଆଉ ଖାଇବୁ? ସେ ମଦ ଗୁଡ଼ା ପିଇଲେ ଖାଇବୁ କ'ଣ? କ'ଣ ପାଇଁ ସେଗୁଡ଼ା ପିଉଛୁ ଯେ?
ବୁଢ଼ା ଏକଥା କାହାକୁ କହୁଛି? ସେପଟକୁ ଅନେଇ କଥା ହଉଛି, ମାନେ ନିଶ୍ଚୟ ଜଣେ ଅନ୍ଧ।
ମୁଁ କେତେବେଳୁ କେତେ କ'ଣ ପଚାରୁଛି, ହେଲେ ତୁ କିଛି କହୁନୁ।
ମଉସା, ମତେ କ'ଣ କହୁଥିଲ?
ଆଁ, ତମେ କିଏ? ମୁଁ ତ ମୋ ପୁଅକୁ ପଚାରୁଥିଲି। ନିତି ମଦ ପିଇ ରାତି ଅଧକୁ ଫେରେ, ନହେଲେ ସେଇ ମଦ ଭାଟିରେ କୋଉଦିନ ପଡ଼ିଥାଏ।
ମଉସା, ମୁଁ ପରା ତାର ସାଙ୍ଗ।
ସାଙ୍ଗ? ହେଲେ ତମେ ଏତେ ରାତିରେ ଆମ ଘରେ?
ସେ ପରା ଆଜି ନିଶାରେ ମଦ ଭାଟିରେ ପଡ଼ି ରହିଛି, ଉଠି ପାରିଲାନି ବୋଲି ମତେ ଏଠିକି ପଠେଇଲା। କହିଲା ବାପା ଏକା ଘରେ ଥିବେ, ତୁ ଯା।
ହଁ, ମୋ ଆଖିକୁ ଦେଖାଯାଉନି ବୋଲି ସେ ଭାରି ବ୍ୟସ୍ତ ହୁଏ। ମୋ ପୁଅ ସପନି ଭାରି ଭଲ, ଖାଲି ମଦ ନିଶାରେ ତ ସବୁବେଳେ ବୁଡ଼ି ରହିଲା ଆଉ।
ହଉ ମଉସା, ତମେ ବ୍ୟସ୍ତ ହୁଅନି, ତାର ମଦ ନିଶା ମୁଁ ଛଡ଼େଇ ଦେବି। ତମେ ଏବେ ଶୋଇପଡ଼, ମୁଁ କବାଟ ବନ୍ଦ କରିଦଉଛି।
କବାଟ କାହିଁ ବନ୍ଦ କରିବ? ମୋ ଘରେ କ'ଣ ଅଛି ଯେ ଚୋର ନେଇଯିବ? ହଉ, ମୁଁ ଶୋଇଲି।
ବୁଢ଼ା ବଂଶୀଧରଙ୍କ ସାଙ୍ଗରେ ତୋଫାନ କଥା ହେଇ ଜାଣିଲା ଯେ ରାତିରେ ଲୁଚିବା ପାଇଁ ସେ ଘର ଥିଲା ତା ପାଇଁ ବିପଦମୁକ୍ତ। କିଛି ସମୟ ସେଠି ରହିଗଲେ ସକାଳ ହେବା ଆଗରୁ ସେ ସେଠୁ ଖସି ପଳେଇବ। ଏଇଆ ଭାବିକି ସେ ଚୋରି ଜିନିଷ ଥିବା ଝୁଲାମୁଣିକୁ ସେଇଠି ରଖିଲା। ବଂଶୀଧର ମଧ୍ୟ ଖଟ ଉପରେ ଶୋଇପଡ଼ିଲେ। ହଠାତ୍ ବାହାରେ କିଛି ପାଟି ଶୁଭିବାରୁ କାଳେ କିଏ ଭିତରକୁ ପଶି ଆସିବ, ସେଥିପାଇଁ ସେ କବାଟ ବନ୍ଦ କରିବାକୁ ଯାଏ। ସେ ବାହାରକୁ ବାହାରିଛି କି ନାହିଁ, ହଠାତ୍ ଗାଁ ଲୋକମାନେ ତାକୁ ଘେରିଗଲେ।
କିଏ କିଏ ତମେ? ଏଠି କ'ଣ କରୁଛ?
ମୁଁ ମଉସାଙ୍କ ଘରକୁ ଆସିଥିଲି, ତାଙ୍କ ପୁଅର ମୁଁ ସାଙ୍ଗ।
ଓହୋ, ବିପିନର ସାଙ୍ଗ। ବିପିନି କ'ଣ ଘରେ ଅଛି? ଆରେ ବିପିନି!
ନାଇଁ ନାଇଁ, ସେ ତ ଘରେ ନାହିଁ, ମଦ ପିଇକି ମଦ ଭାଟିରେ ପଡ଼ିଛି।
ଆଁ, ବିପିନି ମଦ ପିଏ? କାହିଁ ଏ କଥା ତ ଆମେ ଜାଣିନୁ।
ତା ଭଳିଆ ପିଲା ମଦ ପିଇବ ଏକଥା କେହି ବିଶ୍ୱାସ କରିବେନି।
ବଇଁଶୀ କାକା, ବଇଁଶୀ କାକା।
ମୋ ପୁଅ ବିପିନି ମଦ ପିଇବା କଥା ମିଛ। ଅବଶ୍ୟ ଚୋର ଧରିବାକୁ ମୁଁ ଏମିତି ଗୋଟେ ମିଛ କଥା କହିଥିଲି।
ହଁ ମଉସା, ତମେ ତାହେଲେ?
ମୁଁ ଅନ୍ଧ ନୁହେଁ। ରାତିରେ ଜାଣିଶୁଣି କବାଟ ଖୋଲି ଅନେଇଥିଲି। ମୁଁ ଜାଣିଥିଲି ଯେ ଚୋର ଲୁଚିବା ପାଇଁ ନିଶ୍ଚୟ ଜାଗା ଖୋଜିବ।
ତାହେଲେ ତମେ କ'ଣ ଚୋର ଦେଖିଲ?
ଚୋର ଏବେ ତମମାନଙ୍କ ଆଖି ସାମ୍ନାରେ। ଏଇ ଧର ତାକୁ।
ସେଦିନ ରାତିରେ ଚୋର ତୋଫାନ ଆଉ ଖସି ଯାଇପାରିନଥିଲା। ଗାଁ ଲୋକମାନେ ତାକୁ କାବୁ କରି ନେଇଥିଲେ। ଆଉ ବଂଶୀଧରଙ୍କ ଘରେ ଲୁଚେଇ ରଖିଥିବା ଝୁଲାମୁଣି ଭିତରୁ ଯଦୁମଣିଙ୍କର ଟଙ୍କା ସୁନା ଉଦ୍ଧାର ହେଇଥିଲା। ହେଲେ ଚୋରକୁ ଦଣ୍ଡ ଦେବା ପାଇଁ ପରଦିନ ସକାଳେ ଗାଁ ସଭା ବସିଥିଲା। ଗାଁ ମୁଣ୍ଡ ବରଗଛ ମଣ୍ଡପ ପାଖରେ ଗାଁ ଲୋକଙ୍କ ଆଗରେ ଚୋରକୁ ଅଣାଗଲା।
କାଲି ରାତିର ଚୋରି ଘଟଣା ବିଷୟରେ ତ ସମସ୍ତେ ଜାଣିଲେ। ରାତିରେ ସମସ୍ତେ ଚେଷ୍ଟା କରି ଚୋରକୁ ଧରିଲେ ଆଉ ଚୋରି ଜିନିଷ ମଧ୍ୟ ଉଦ୍ଧାର କଲେ।
ସେଇଟା ହେଉଛି ବଡ଼ କଥା। ଏବେ ତ ଚୋର ଏଇଠି ଠିଆ ହେଇଛି, ତାକୁ କ'ଣ ଦଣ୍ଡ ଦିଆଯିବ ସେ କଥା ଆମେ ବିଚାର କରିବା।
ଚୋରି ଜିନିଷ ତ ମିଳିଗଲା, ଏବେ ଯଦୁମଣି କୁହନ୍ତୁ ଚୋରକୁ କ'ଣ ଦଣ୍ଡ ଦିଆଯିବ?
ଆଗକୁ ଝିଅ ବାହାଘର ଅଛି, ସେଥିପାଇଁ ଟଙ୍କା ସୁନା ସାଇତିକି ରଖିଥିଲି। ହେଲେ ଏ ଚୋର ରାତି ଅଧରେ ମୋ ଘର ଝରକା ଭାଙ୍ଗି ପଶିଥିଲା। ଟଙ୍କା ସୁନା ଚୋରି କରି ନେଇଗଲା ବେଳେ ଦୁର୍ଭାଗ୍ୟକୁ ଝୁଣ୍ଟି ପଡ଼ିଲା। ମୋ ନିଦ ଭାଙ୍ଗିଲା ବୋଲି ମୁଁ ଜାଣିପାରିଲି, ନହେଲେ ତ ମୁଁ ଜାଣିବି ନଥାନ୍ତି।
ଚୋରି କଥା ତ ଜାଣିଲେ, ଏବେ ଚୋରକୁ ଦଣ୍ଡ ଦେବା କଥା ବିଚାର ହଉ।
ମୋତେ ଛୁରୀ ଦେଖେଇ ଜୀବନରୁ ମାରିଦବା ପାଇଁ ମଧ୍ୟ ଧମକ ଦେଇଥିଲା।
ଚୋର ଏବେ କ'ଣ କହିବା କଥା କହୁ।
ଆଜ୍ଞା, ମୁଁ ତ ଚୋରି କରି ଭୁଲ କରିଛି ଆଉ ଆପଣମାନଙ୍କ ହାତରେ ଧରା ପଡ଼ିଛି। ଆପଣମାନେ ଯାହା ଦଣ୍ଡ ଦେବେ ମୁଁ ମାନିନେବି।
ତୋର ଦଣ୍ଡ ହେଲା ତୁ ଯଦୁମଣିଙ୍କ ଘରେ ରହିବୁ ଆଉ ତାଙ୍କ ଘର, ବ୍ୟବସାୟ, ଜମିବାଡ଼ିରେ କାମ ଦାମ କରିବୁ ବିନା ଦରମାରେ। ହେଲା?
ଠିକ ଅଛି, ଆପଣମାନେ ଯାହା ନିଷ୍ପତ୍ତି ନେଲେ ମୁଁ ନିଶ୍ଚୟ ମାନିବି।
ଠିକ ଅଛି, ଆଜିଠୁ ମୁଁ ଯୋଉ କାମ ଦେବି ସେ କରିବ, ଆଉ ମୋ ଘରେ ରହିବ, ଖାଇବ।
ସେଇ ଦିନଠୁ ତୋଫାନ ଜଣେ କର୍ମଚାରୀ ଭାବରେ ଯଦୁମଣିଙ୍କ ପାଖରେ ରହିଲା। ତାଙ୍କୁ ବ୍ୟବସାୟରେ ସାହାଯ୍ୟ କରିବା ସହିତ ଜମିବାଡ଼ି କାମ ମଧ୍ୟ କରିଥିଲା। ଆଉ ଧୀରେ ଧୀରେ ତାର ମନ ପରିବର୍ତ୍ତନ ହେଇ ସେ ଜଣେ ଭଲ ମଣିଷ ହେଇଥିଲା। ଦେଖିଲ ତ ପିଲାମାନେ, ଚୋରକୁ ଧରିବା ପାଇଁ ବୃଦ୍ଧ ବଂଶୀଧର କେମିତି ମିଛ ଅଭିନୟ କରିଥିଲେ, ଆଉ ଚୋରକୁ କେମିତି ଧରିବା ସହିତ ଚୋରି ଜିନିଷକୁ କେମିତି ଉଦ୍ଧାର କରିଥିଲେ। ତୋଫାନ କେମିତି ଚୋର ବୃତ୍ତି ଛାଡ଼ି ଭଲ ମଣିଷ ହେଇପାରିଲା। ତମେମାନେ ସେମିତି ଚୋରି ବେଳେ ବ୍ୟସ୍ତ ନ ହେଇ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ଚୋରକୁ ଧରିବା ପାଇଁ ଚେଷ୍ଟା କରିବ ଆଉ ଚୋରି ଯାଇଥିବା ଧନକୁ ଉଦ୍ଧାର କରିପାରିବ। ହେଲା?
ଚୋର ଧରିବୁ, ଚୋର ଧରିବୁ।